ଆମ ସହିତ ଅଛନ୍ତି କଟକର ମେୟର ସୁବାସ ସିଂ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ଆଜି ତାଙ୍କୁ ନ୍ୟୁଜ୍ ମେକରରେ ସମ୍ମାନିତ କରାଯାଇଛି ଏବଂ କ'ଣ ତାଙ୍କର କଟକକୁ ନେଇକି ଭିଜନ ଅଛି, 2023ରେ ସେ କଟକକୁ କେମିତି ଦେଖିବା ପାଇଁ ଚାହୁଁଛନ୍ତି। ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଆଜି ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ ତାକୁ ନେଇ?
ମୁଁ ଖାଲି ଗୋଟେ ମାନେ ନ୍ୟୁଜ୍ ମେକର 2022 କନକ ନ୍ୟୁଜ୍ର ପ୍ରୟାସ ବହୁତ ଉଚ୍ଚ ପ୍ରଶଂସନୀୟ। କେଉଁମାନେ ଆମ ରାଜ୍ୟକୁ ଟିକେ ରୂପରେଖ ବଦଳାଇବାକୁ ଚେଷ୍ଟା କରୁଛନ୍ତି, କେଉଁ କେଉଁ ସ୍ତରରେ ଅଛନ୍ତି, ସେମାନଙ୍କୁ ଆମେ ଆପଣମାନେ ନିମନ୍ତ୍ରିତ କରି ଏଭଳି ଏକ ଆଲୋଚନା ଏବଂ କ'ଣ ଫ୍ୟୁଚର ଅଛି 2022 ପରେ 2023ରେ କ'ଣ ଭିଜନ ଅଛି, ଏ ଦୁଇଟା ପ୍ରମୁଖ ସହର ଅଛି ଏବଂ ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ଆପଣମାନେ ଡାକିଛନ୍ତି ଏ ନ୍ୟୁଜ୍ ମେକର 2022ରେ। ଆମେ ଦୁଇ ଜଣ ଯେ ମେୟର ଅଛୁ, ପ୍ରଥମ ଥର ପାଇଁ ଓଡ଼ିଶା ହିଷ୍ଟ୍ରିରେ ଡାଇରେକ୍ଟ ଇଲେକ୍ସନ୍ ଆମେ ନିର୍ବାଚିତ ହେଇକି ଆସିଛୁ। ଆପଣମାନେ ସେଇ ଦୃଷ୍ଟିରୁ ଉପସ୍ଥାପନ କରିଛନ୍ତି, ଆମକୁ ଡାକିଛନ୍ତି। ପ୍ରକୃତରେ ଆମର ଗୋଟେ ବଡ଼ ଭିଜନ ଅଛି। ଏ ସହର ଦିନେ ଥିଲା ପୁରୁଣା ରାଜଧାନୀର ସହର, ହଜାର ବର୍ଷର ସହର ଏବଂ ବ୍ରିଟିଶ ପିରିୟଡ଼ରୁ ଗୋଟେ ସଂଘର୍ଷର କାହାଣୀର ସହର। ଚାରିଥର ମହାତ୍ମା ଗାନ୍ଧୀ ଆସିଛନ୍ତି ଏଠିକି, ପରବର୍ତ୍ତୀ ଅବସ୍ଥାରେ ମିଶାଇଲେ ଆଠ ଥର ହେବ। 100 ବର୍ଷର ପଦଯାତ୍ରା ଆମେ ପୂର୍ତ୍ତି ଉତ୍ସବ ପାଳନ କରୁଛୁ। ବାରବାଟୀ ଦୁର୍ଗ ପରିଚୟ, 1803 ମସିହାରେ ବ୍ରିଟିଶ ସଭା ଶେଷରେ ପ୍ରବେଶ କଲା ବାରବାଟୀ ଦୁର୍ଗରେ ଏବଂ ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ସହର ହେଉଛି କଟକ ସହର। ଯାନି ଯୌତୁକ ଯେମିତି କୁହାଯାଏ, ସେମିତି ଯାନି ମେଳା ଉତ୍ସବ ସହର। 12 ମାସରେ 13 ପର୍ବ। ଅନ୍ନପୂର୍ଣ୍ଣା ଥିଏଟରଠୁ ଆରମ୍ଭ କରି ଓଡ଼ିଶାର କଳା ସଂସ୍କୃତିଠୁ ଆରମ୍ଭ କରି ସିନେମାଠୁ ଆରମ୍ଭ କରି ସମସ୍ତ ହୃତ୍ପିଣ୍ଡ ଥିଲା ହେଉଛି କଟକର ପରିଚୟ। ଆଜି ସେ ସହରର ହଜାର ବର୍ଷର ଗୌରବକୁ ଆମେ ଚାହୁଁଛୁ ଟିକେ ତାର ରୂପରେଖ ବଦଳିବା ପାଇଁ, ଟିକେ ବଦଳିବା ପାଇଁ, have a new face in eyes of the people, Odisha ଏବଂ ଇଣ୍ଡିଆ, ଭାରତବର୍ଷ ଯେଉଁମାନେ ଆସୁଛନ୍ତି। ଓଡ଼ିଶାର ପୁରୁଣା ରାଜଧାନୀ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ସେଇଠି, ଏଜୁକେସନାଲ। ଏବେ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ସ୍ୱପ୍ନ ଆଉ ବଡ଼ ପରିକଳ୍ପନାରେ କଟକକୁ ନୂଆ ରୂପରେଖ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେ ପ୍ରୟାସରେ ଆସ୍ଥା ବିଶ୍ୱାସ ମୋ ଉପରେ ରଖି ମୁଁ ପାର୍ଲାମେଣ୍ଟରେ ମୋତେ ଆଣି ଦାୟିତ୍ୱ ଦେଇଛନ୍ତି। ମୁଁ ବହୁତ ଖୁସି ଯେ ମୋ ଉପରେ ଆସ୍ଥା ବିଶ୍ୱାସ ଖୋଦ୍ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ କଟକବାସୀ ସେ ଆସ୍ଥା ବିଶ୍ୱାସ ପ୍ରତି ସମର୍ଥନ ଜଣାଇ ବିପୁଳ ଭୋଟରେ ଆମକୁ ନିର୍ବାଚିତ କରିଛନ୍ତି। ସେଇ ଆଧାରରେ ବର୍ତ୍ତମାନ ଏମ୍ସ ପ୍ଲସ୍ ଚାଲିଛି, ବଡ଼ ଡାକ୍ତରଖାନା ନବୀକରଣ ହେଉଛି, ଗୋଟିଏ ପୂର୍ବ ଭାରତର ଗୋଟିଏ ବଡ଼ ଗବେଷଣା କେନ୍ଦ୍ର ହେବାକୁ ଯାଉଛି। ଦିବାରାତ୍ରି କାମ ଚାଲିଛି। 6000ରୁ 7000 କୋଟି ଟଙ୍କାର project work is going on. ତା ସାଙ୍ଗରେ ତାଳଦଣ୍ଡା କେନାଲ ଥିଲା ବ୍ରିଟିଶ ସମୟର ଗୋଟେ ସ୍ମାରକୀର ମାଲ ପରିବହନଠୁ ଆରମ୍ଭ କରି ଯୋଗାଯୋଗର କେନ୍ଦ୍ର ଥିଲା। ସେ ଜାଗାକୁ ଏମିତି ଉନ୍ନତିକରଣ କରାଯାଉଛି, ଗୋଟେ ବଡ଼ ଜାଗାକୁ ଯିବେ ଯେମିତି ଦେଖିବେ, ସେଇଭଳିଆ ସ୍ଥିତିକି ସେ ଯାଉଛି।
ନିହାତି ସାର୍, ଆମେ ଦେଖୁଛେ ଯେ ଉନ୍ନତିକରଣ କରାଯାଉଛି। ଏ ଯେଉଁ କିଛି ଦିନ ଆପଣ ସଂସଦରୁ ଆସିକି କଟକର ମେୟର ହେଲେ, ଏଇ ଯାତ୍ରାଟାକୁ କେମିତି ଦେଖୁଛନ୍ତି? ଟିମ୍ ସିଏମସି ବର୍ତ୍ତମାନ କେମିତି କାମ କରୁଛି କଟକବାସୀଙ୍କ ପାଇଁ?
ମୁଁ ତ ଆଶ୍ଚର୍ଯ୍ୟ। ମୁଁ ଭୋର 5ଟାରୁ ରାସ୍ତାକୁ ବାହାରେ, 6ଟା ସୁଦ୍ଧା ଫିଲ୍ଡରେ। ମୋ ସାଙ୍ଗରେ ଏଣ୍ଟାୟାର କର୍ପୋରେଟର ମାନେ ଫିଲ୍ଡରେ, ଆମ କମିଶନର ଫିଲ୍ଡରେ, ଅଫିସର ବି ଫିଲ୍ଡରେ। ଗୋଟେ ବଡ଼ ଟିମ୍ ସ୍ପିରିଟ୍ରେ ଆମେ ଗୋଟିଏ ଅଗ୍ରସର କରୁଛୁ। କ୍ଲିନ୍ କଟକ, ସ୍ୱଚ୍ଛ କଟକ ହେବ, ଗ୍ରୀନ୍ କଟକ, ସବୁଜ କଟକ ହେବ ଆଉ ହେଲ୍ଦି କଟକ ହେବ, ସୁସ୍ଥ କଟକ ହେବ। ତାରି ପରିକଳ୍ପନାରେ ଆଗେ କ'ଣ କେଉଁଠି ସଫେଇ ହୁଏ, ଅଳିଆ ଲୋକ ଲାକ ଟେକନ୍ତି। ଏବେ ଗୋଟିକା ୱାର୍ଡ଼ରେ 50 ଜଣ, 40 ଜଣ ଲୋକ କାମ କରୁଛନ୍ତି ୟୁନିଫର୍ମ ଡ୍ରେସ୍ରେ, ଏକା ସାଙ୍ଗରେ ସଫେଇ ହେଉଛି। ନାଇଟ୍ ସୁଇପିଂ, ରାତିରେ ସଫେଇ କାମ ଆମେ କେବେ ପରିକଳ୍ପନା କରିନଥିଲୁ, ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ। ଏବଂ କ୍ଲିନ୍କୁ ଆମେ ପୁରା ଯାକୁ ସ୍ୱଚ୍ଛ କଟକ କରିବା ପାଇଁ ଗୋଟିଏ ବଡ଼ ପ୍ରୟାସରେ ଆମେ ଅଗ୍ରସର ହେଉଛୁ। ଦିନ ଥିଲା, ଆମେ ନିର୍ବାଚିତ ହେବା ପୂର୍ବରୁ ବି ବଡ଼ କଥା ଥିଲା, ଟିକେ ବର୍ଷା ହେଲେ କଟକ ସହର ବେଙ୍ଗ ମୁତିଲେ ଆଣ୍ଠିଏ ପାଣି କୁହାଯାଏ, ଲୋକ ରାସ୍ତାରେ ଯାଇପାରନ୍ତିନି। The first time 2022 ଆମେ ନିର୍ବାଚିତ ହେଲା ପରେ ଆକୁ ମିଶନ ମୋଡ଼ରେ ନେଲୁ। ବର୍ଷା ହେଲା ମାନେ 66 ମିଲିୟନ ମିଟର ବର୍ଷା ହେଲା, ମିଲିମିଟର ବର୍ଷା, ଯେଉଁଟାକି 20, 25, 30 ଭିତରେ ହୁଏ, ତା ଡବଲ ହେଲା ପରେ ବି ପାଣି ରହିଲା ନାହିଁ, ଅଧଘଣ୍ଟା ଘଣ୍ଟାରେ କ୍ଲିୟର ହେଲା। ଆମେ ଡ୍ରେନ୍ ସଫେଇକୁ ଏତେ ଗୁରୁତ୍ୱ ଦେଇଥିଲୁ। ଆମେ ଦଶହରା ସମସ୍ତେ କହିଥିଲେ ଜାଇକା କାର୍ଯ୍ୟକ୍ରମ 8 ବର୍ଷ ଧରି ଚାଲିଛି, ଫେଲୁଅର କାର୍ଯ୍ୟକ୍ରମ, ଏଟା ସକ୍ସେସଫୁଲ ହେଇପାରୁନି। ଦଶହରା ମେଢ଼ ଯିବ, ଶତାଧିକ ମେଢ଼ ଯିବ, ଦବିଯିବ, ହଜାର ଗଣେଶ ମେଢ଼ ଯିବ, ଦବିଯିବ। ଗୋଟା ଗୋଟେ ଜାଗାରେ ରାସ୍ତା ଅଚଳ ଅବସ୍ଥା ଗଲା, ଦବିଗଲା, ଜିପ୍ କାର୍ ପଶିଗଲା ଭଳିଆ ରାସ୍ତା ତିଆରି ହେଇଗଲା, ଖାତ ହେଇଗଲା। ହୋଲ୍ ନାଇଟ୍ ଆମେ ବସିଲୁ।
ସେ କାମକୁ ଅଗ୍ରସର କଲା ପରେ ଦଶହରା ସୁରୁଖୁରୁରେ ସମ୍ପନ୍ନ ହେଲା, ଗଣେଶ ପୂଜା ସୁରୁଖୁରୁରେ ସମ୍ପନ୍ନ ହେଲା। ବାଲିଯାତ୍ରାକୁ ଜାତୀୟ ମାନଚିତ୍ର ଆଣିବା ପାଇଁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଆଉ ଆମେ ସେଥିରେ ସହଯୋଗିତା ଦେଇଥିଲୁ। ଏଣ୍ଟାୟାର ଟିମ୍ କାମ କଲା। ଏଇ ବାଲିଯାତ୍ରା ଥିଲା ଐତିହ୍ୟ, ଐତିହାସିକ।
ଆପଣଙ୍କ ପାଇଁ କେମିତି ସାର୍ ଥିଲା? କାହିଁକିନା ଆପଣଙ୍କ ପାଇଁ ଗୋଟେ ନୂଆ ଗୋଟେ ଜିନିଷ ଥିଲା। ପାର୍ଲାମେଣ୍ଟରେ ଆପଣ ଲୋକଙ୍କ କଥା ଉଠାଉଥିଲେ, କିନ୍ତୁ ଏଠି ଆସି ସିଧାସଳଖ ଆପଣ ଲୋକଙ୍କ ପ୍ରତିନିଧି ଭାବରେ କାମ କଲେ, ଲୋକଙ୍କ ସହିତ ଆପଣ ପ୍ରତ୍ୟେକ ଦିନ ରହିଲେ। ଏ ଜିନିଷଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ପାଇଁ ଏଇଟା ଗୋଟେ କେଡ଼େ ବଡ଼ ଚ୍ୟାଲେଞ୍ଜ ଥିଲା?
ସେ ପାର୍ଲାମେଣ୍ଟରେ ଗୋଟେ ବଡ଼ ଭୂମିକା ଥିଲା। ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବବୃହତ ବ୍ୟବସ୍ଥା ହେଉଛି ରାଜ୍ୟସଭା, ପୁଣି ସର୍ବୋଚ୍ଚ ବ୍ୟବସ୍ଥା। ଆର ସମ୍ମାନ ତାର କିଛି କହିହେବନି। ଭାରତବର୍ଷ ଗଣତାନ୍ତ୍ରିକ ଡେମୋକ୍ରାଟିକ୍ ସେଟଅପ୍ରେ tough in respect and regard ଗୋଟେ ଫୋରମ୍, ପ୍ଲାଟଫର୍ମ ପାଇବେ। ସେଥିରେ ଯେଉଁ ଭେଟରାନ୍ ଲୋକମାନେ ଥିଲେ, ସିଏ ଗୋଟିଏ ଅଭିଜ୍ଞତା। ଇଏ ହେଉଛି 40 ବର୍ଷ ଧରି କଟକର ପାଣି, କାଦୁଅ, ମାଟିରେ ସଂଘର୍ଷ କରିଥିବା ମଣିଷ ମୁଁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ, ଆସ୍ଥା ରଖି ମୋତେ ଏଠିକି ଆଣିବାକୁ ଚାହିଁଲେ। ମୁଁ ସେଥିରେ ନିଜକୁ ବି ଗୌରବାନ୍ୱିତ ମନେ କଲି। ଯେଉଁଠି ପଢ଼ିଲି, ଲଢ଼ିଲି, ବଢ଼ିଲି, ସଂଘର୍ଷ କରିଛି, ସେ ମାଟି ମୋତେ ଡାକୁଛି ଟିକେ ସହାୟତା କରିବା ପାଇଁ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ, ତାଙ୍କ ଜନ୍ମସ୍ଥାନ। ମୁଁ ସେଥିପାଇଁ ଖୁସିର ସହିତ, ଆତ୍ମବିଶ୍ୱାସ ସହିତ ଚାହୁଁଛି କଟକକୁ ଟିକେ ବଦଳାଇବା ପାଇଁ। That it be a few changes or Cuttack face will be changes in coming.
କଟକବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଶେଷରେ?
ମୋର ବାର୍ତ୍ତା ରହିବ କଟକବାସୀ, ମୁଁ କହିବି କଟକ ପରିବର୍ତ୍ତନର ଗୋଟେ କଷ୍ଟ, ହଁ, ନୂଆ ରୂପରେଖରେ, ଟିକେ ଟିକେ ନୂଆ ରୂପରେଖରେ କଟକକୁ ଦେଖିବା। ମୁଁ ସମସ୍ତ କଟକବାସୀ, ଓଡ଼ିଶାର ବହୁ ଲୋକ କଟକ ସହିତ ସମ୍ପୃକ୍ତ, ନିବେଦନ କରିବି ସହଯୋଗିତାର ହାତ ବଢ଼ାନ୍ତୁ। ମିଳିତ ପ୍ରୟାସରେ କଟକ ତାର ଏଣ୍ଟାୟାର ଚେହେରା ବା କଟକର ଯେଉଁ ଜୋଗ୍ରାଫି ଅଛି, କଟକର ଯେଉଁ ଫେସ୍ ଅଛି, ଆମେ ଟିକେ ପରିବର୍ତ୍ତନ କରିବାକୁ ନିଶ୍ଚିତ ସଫଳ ହେବା। ଏଇ କନଫିଡେନ୍ସ 2023 ଶେଷ ସୁଦ୍ଧା ଗୋଟେ ନୂଆ ରୂପରେ କୁହାଯାଇଥିବ, ଏ ବିଶ୍ୱାସ ମୋର ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ କଟକବାସୀଙ୍କ ପାଇଁ ଆପଣ ବାର୍ତ୍ତା ରଖିଲେ। କଟକବାସୀ, ଆପଣମାନଙ୍କ ପାଇଁ ଯେମିତି ମେୟର କହୁଥିଲେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, କଟକ ପରିବର୍ତ୍ତନ ହେବାକୁ ଯାଉଛି ଆଉ ଗୋଟେ ସୁନ୍ଦର କଟକ ଆପଣମାନେ ଆଉ କିଛି ବର୍ଷ ମଧ୍ୟରେ ଦେଖିବାକୁ ପାଇବେ।